ଓଡ଼ିଶା ବାହାରୁ ଆସି ଓଡ଼ିଶାରେ କରୁଥିଲେ ଡକାୟତି। ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠାରୁ ଲୁଟ୍ କରି ଚାଲି ଯାଉଥିଲେ। ଏବେ ଏହି 2 ଜଣ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଏହି 2 ଜଣ ଚୋରଙ୍କ କାମ ହେଲା ଗାଡ଼ିର ଡିକି ଭାଙ୍ଗି ଟଙ୍କା ଲୁଟ୍ କରିବା। ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏହି 2 ଜଣ ଅଭିଯୁକ୍ତ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହି ଅଣ ଓଡ଼ିଆ 2 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, କଟକ ସିଡିଏ ଅଞ୍ଚଳର ସନତ କୁମାର ଲେଙ୍କା ବାରଙ୍ଗ ସବରେଜିଷ୍ଟର ଅଫିସ ସାମ୍ନାରେ ତାଙ୍କର ଗାଡ଼ି ରଖି ଅଫିସକୁ ଯାଇଥିଲେ। ଗାଡ଼ି ଡିକିରେ ଥିଲା 4,45,000 ଟଙ୍କା। ସେ ଆସିବା ପରେ ଡିକି ଭାଙ୍ଗି ତାଙ୍କର ସମସ୍ତ ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ବାରଙ୍ଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଥାନା ଅଧିକାରୀ ବିଶ୍ୱଜିତ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲେ। ପୋଲିସ ଏହି 2 ଜଣ ଅଭିଯୁକ୍ତକୁ ଧରିବା ପାଇଁ ନଜରରେ ରଖିଥିଲା। ତ୍ରିଶୁଳିଆ ଛକରେ ଏହି 2 ଜଣ ଅଭିଯୁକ୍ତ ଲୁଟ୍ ଉଦ୍ଦେଶ୍ୟରେ ବୁଲୁଥିବା ବେଳେ ତାଙ୍କୁ ପୋଲିସ ମାଡ଼ି ବସିଥିଲା। ବନ୍ଧା ହୋଇଥିବା 2 ଜଣ ଅଭିଯୁକ୍ତ ହେଉଛନ୍ତି ଓଡ଼ିଶା ବାହାରର। ଜଣେ ହେଲେ ବିହାର ଅଞ୍ଚଳର ଅମର କୁମାର ଯାଦବ ଓ ଅନ୍ୟ ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର ବିପୁଲ ଗୋଏଲ ବୋଲି ଜଣାପଡ଼ିଛି। ଉଭୟ ପିପିଲି ଅଞ୍ଚଳରେ ରହୁଥିବା ଖବର ମିଳିଛି। ତେବେ ଏହି 2 ଜଣ ଅଭିଯୁକ୍ତଙ୍କ ନିକଟରୁ ନଗଦ 2,93,000 ଟଙ୍କା, ଗୋଟିଏ ସ୍ମାର୍ଟଫୋନ୍ ଏବଂ ଚାରୋଟି କିପ୍ୟାଡ୍ ଫୋନ୍, ଡୁପ୍ଲିକେଟ୍ ଗାଡ଼ି ନମ୍ବର, ଆଧାର କାର୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ତେବେ ପୋଲିସ ପକ୍ଷରୁ ସୂଚନା ମିଳିଛି କି ଏହି 2 ଜଣ ଲୁଟେରାକୁ କୋର୍ଟ ଚାଲାଣ କରାଯିବ।
4,45,000 ଟଙ୍କା ଥିଲା ତାଙ୍କ ଡିକି ଭିତରେ। ସେ ସେଇଟା ଦିନ 12:30ରୁ 1:30 ପର୍ଯ୍ୟନ୍ତ ଥିଲେ ସବ୍ ରେଜିଷ୍ଟର ଅଫିସରେ। ସେ ଯେତେବେଳେ ସବ୍ ରେଜିଷ୍ଟର ଅଫିସରୁ ଫେରନ୍ତି, ତାଙ୍କ ଡିକି ଭଙ୍ଗା ହେଇଛି ଆଉ ସେ ପଇସା ଚୋରି ହେଇଛି। ପିଡି କଟକର ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଆମେ ଡିଟେକ୍ଟ କରିବାରେ ସକ୍ଷମ ହୋଇଛୁ। ଏଥିରେ ବହୁତ ଶ୍ରମ ସ୍ୱୀକାର କରି ସ୍ପେଶାଲ ସ୍କ୍ୱାଡ୍ ଆଉ ବାରଙ୍ଗ ଥାନା ପୋଲିସ 2 ଜଣ ଆକ୍ୟୁଜଡକୁ ଗିରଫ କରିଛନ୍ତି।
କଟକରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।